ସୁନ୍ଦର ବରಂ ସଂସାର ସୁଖକରಂ ଶ୍ରୀଜାନକୀ ଜୀବନಂ ଧ୍ୟାନସ୍ତେ କୃତି ନ ପିବତି ସତତಂ ଶ୍ରୀରାମ ନାମ ବ୍ରତಂ ହେ ହରି ଶ୍ରୀରାମ ନାମ ବ୍ରତಂ। ସଭ୍ୟ ସମାଜରେ ଏ ଶୋଭା ଦୃଶ୍ୟ, ସ୍ୱର୍ଗ ସଭା ଠାରୁ ବଡ଼ ସୁବେଶ। ସର୍ବ ଅନ୍ତର୍ଯାମୀ ଆତ୍ମା ସଦୃଶ୍ୟ, ସକଳ ଘଟରେ କରନ୍ତି ବାସ। ସମସ୍ତେ ଚିର ନମସ୍ୟ ପଣ୍ଡିତେ ସମସ୍ତେ ଚିର ନମସ୍ୟ। ସାଧୁ ବୃନ୍ଦ ଦିଅ ଆଶୀର୍ବାଦ, ଯାଉ ମୋ ଚିତା ପଦ ସଖୀ। କାଲି ରାତିରୁ ମନ ପାରା ଯାଇ, କାଲି ରାତିରୁ ମନ ପାରା ଯାଇ ଚାଲି। ନଭାଗା ସୁନା ପଜୁରୀ, ନଭାଗା ସୁନା ପଜୁରୀ ପଡ଼ିଛି କାଲି, ପଡ଼ିଛି।
ବଡ଼ ଭାଇ ଆମର ଗୋଟିଏ ପଢିଲେ ମହାଭାରତର। ପ୍ରକୃତରେ କଥା ହଉଛି ଜପାସୁର ଗଣ୍ଡାବଧ ୟାକୁ ମଧ୍ୟ କହନ୍ତି। ଇଏ ତୀରବିଦ୍ଧ କରିବା ସମୟରେ ଗଣ୍ଡା ପାଖରେ ବଦ୍ଧ ହବା କଥା, କିନ୍ତୁ ଜପାସୁର ଏଠି ମରିଗଲେ। କିନ୍ତୁ ଆଉ ବିଭିନ୍ନ ପୁରାଣର ବିଭିନ୍ନ ମତ ଅନୁଯାୟୀ ମଧ୍ୟ ଲକ୍ଷ୍ମଣ ଗଣ୍ଡାବଧ କଥା ପ୍ରମାଣ ଦେଇଛନ୍ତି। ଭାଇ ଆମର ଜପାସୁର ଗଣ୍ଡାବଧ କଥା ସ୍ୱତନ୍ତ୍ର ଭାବରେ ପଢିଲେ। ଆଉ ଗୋଟିଏ ଧାରା ମଧ୍ୟ ମୁଁ ମଧ୍ୟ ପ୍ରକାଶ କରୁଛି, ବୁଝିଲେ? ଏ ସଭ୍ୟ ସୁନ୍ଦର ହେ ଦଶ ମାନସ, ସମସ୍ତେ ଅଟବ ପିତୃ ସଦୃଶ୍ୟ। ସରଳ ଚିତ୍ତେ ତ ତପ ଦେହାସ, ଶାସ୍ତ୍ର ବର୍ଜିବାକୁ ନାହିଁ ସାହସ। ଆଜ୍ଞା ସହଜେ ଅଳ୍ପ ବୟସ, ହଜୁରେ ସହଜେ ଅଳ୍ପ ବୟସ, ସରବ ମାଡ଼ଇ କେଉଁ ଗୀତ ଗାଇ ତୋଷିବି ତବ ମାନସ କି। ଆଉ ପିତୃ ସତ୍ୟ ପାରି ପ୍ରଭୁ 14 ବରଷ, ସତ୍ୟ ରକ୍ଷା ଅର୍ଥେ ପରା ଗଲେ ବନବାସ। ପଞ୍ଚବଟୀ କୁଟୀର ନିର୍ମାଣି ରହିଲେ। ଆଉ ପିତୃ ସାଧ୍ୟ ପରା କଥା ମନରେ ଚିନ୍ତିଲେ। ଆଜ୍ଞା ଜଗଲଙ୍କୁ ଜାଣିଲେ, ହଜୁରେ ଜଗଲଙ୍କୁ ଜାଣିଲେ। ପିତୃପୁରୁଷଙ୍କ ଉଦ୍ଧାର ନିମନ୍ତ ଗଣ୍ଡାବଧ ହେବ ଭଲେ କି। ଆଉ ରଘୁପତି ଡାକୁଛନ୍ତି ରେ ବୀର ଲକ୍ଷ୍ମଣ।
ଧରି ଆଉ ଜଣା ନାହିଁ ଲକ୍ଷ୍ମଣଙ୍କୁ ତୀର ଦେଲେ ମାରି। ଆଜ୍ଞା, ଜପାସୁର ଗଣ୍ଡା ରୂପକୁ ଧାରଣ କରିଥିଲା ବୋଲି ପ୍ରମାଣ କରୁଛି। ପୁଣି ମାୟାରେ ଗୋଟେ ଗଣ୍ଡା ତିଆରି କରି ଦେଇଥିଲେ ପାର୍ବତୀକି। ସେ ପାର୍ବତୀଙ୍କର ଗଣ୍ଡାଟାକୁ କେହି କହନ୍ତି ନନ୍ଦୀ ଭୃଙ୍ଗୀ ଚରାଉଥିଲେ, କେହି କହନ୍ତି ଗଣେଶ କାର୍ତ୍ତିକ ମଧ୍ୟ ସେ ଗଣ୍ଡାଟାକୁ ନିଜେ ବିଚରଣ କରିବା ପାଇଁ ଛାଡ଼ି ଦେଇ ନିଜ ଆଶ୍ରମରେ ଥିଲେ। ଏହି ସମୟରେ ଲକ୍ଷ୍ମଣ ବଧ କରିଛନ୍ତି। ନନ୍ଦୀ ଭୃଙ୍ଗୀ ବା ଗଣେଶ କାର୍ତ୍ତିକ ଯେତେବେଳେ ଆସି ଦେଖିଲେ ଗଣ୍ଡା କିଏ ମାରିଛି, ସେହି ସମୟରେ ଆଜ୍ଞା ଲକ୍ଷ୍ମଣ ବୀରଙ୍କ ସହିତ ତାଙ୍କର ଭେଟ ହୋଇଛି, ଯୁଦ୍ଧ ମଧ୍ୟ ହୋଇଛି। ଏ ସମୟେ ଲକ୍ଷ୍ମଣଙ୍କ ସଙ୍ଗେ ବେନି ବୀର ଯୁଦ୍ଧ ଲାଗି ଥାଏ ପୁଣି ବେନି ଖର ଆଜ୍ଞା ପରାସ୍ତ ସେ ବେନି ବୀର ନିରସ୍ତ ହୋଇଣ ଗୃହେ ଫେରି ଯାନ୍ତି ମାତାଙ୍କୁ ବଚନ ଗିରକି। ପାର୍ବତୀ କହିଲେ ବେନି କୁମର ନିରସ୍ତ୍ର ହେଲା ପରେ ଯେତେବେଳେ ଗୃହକୁ ଯାଆନ୍ତି, ପାର୍ବତୀଙ୍କର ଆଜ୍ଞା ନେଇ ଶକ୍ତି ନେଇ ଆଜ୍ଞା ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ଦ୍ୱାରା ଲକ୍ଷ୍ମଣ ପତିତ ହୋଇଛନ୍ତି ବା କେହି କହନ୍ତି ପାଷାଣ ହୋଇଯାଇଛନ୍ତି। ଏହି ଅବସରରେ ଆଜ୍ଞା ଫଳ ତୋଳିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷ କହିଲେ, ଭାଇ ତ ମୋର ଯାଇଛି ଗଣ୍ଡାବଧ କରିବା ପାଇଁ, ମୁଁ କିଛି ଫଳମୂଳ ସଂଗ୍ରହ କଲେ ନିଶ୍ଚିତ ପିତୃପୁରୁଷକୁ ତର୍ପଣ ଦେବି। ତେଣୁ ରାମଚନ୍ଦ୍ର ସୀତାଙ୍କ ଠାରୁ ବିଦାୟ ନେଇ ଏ ଫଳ ତୋଳିବାକୁ ଗଲେ ସେ ବିଭିନ୍ନ ବନ। ଆଉ ଏ ସମୟେ ତାରକାର ସେ ପୁଣି କୁମାରୀ ମାତୃହତ୍ୟା ପାଇଁ ପୁଣି ରାଗେ ଜର ଜରି। ଆଜ୍ଞା ଦେଖିଲା ପୁଣି ଶ୍ରୀରାମ, ସୁଜନେ ଦେଖିଲେ ପୁଣି ଶ୍ରୀରାମ, କିରେ ରେ ପାପର ମାତୃବଧ କଲୁ ଦେବୀ ପ୍ରତିକାର ବରକି। ଏଣେ ଆଜ୍ଞା ସୁରେଖା ମାତୃଶବକୁ ଧରି ରାମଙ୍କର ବିରୋଧ ଆଚରଣ କରି ନିଜର ମାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ବନ ମଧ୍ୟରେ ଭ୍ରମଣ କରୁଥିଲା। ଇତିପୂର୍ବକ ରାମଙ୍କ ସହିତ ତାଙ୍କର ମଧ୍ୟ ଭେଟ ହୋଇଛି। ସୁରେଖା ଏବଂ ରାମଙ୍କର ମଧ୍ୟ ଯୁଦ୍ଧ ହୋଇଛି। ଯୁଦ୍ଧରେ ମଧ୍ୟ ଏଣେ ରାମ ଆଜ୍ଞା ନିହତ ହୋଇଛନ୍ତି ସୁରେଖା ହାତରେ, ଯାହାକୁ କହନ୍ତି କେହି କହନ୍ତି ପାତାଳଗାମୀ କରିଦେଇଛି ରାମଙ୍କୁ। ସୀତା ମଧ୍ୟ ଗୋଟିଏ ଅରଣ୍ୟକୁ ଫୁଲ ତୋଳିବା ପାଇଁ ଗଲେ। ସେ ଫୁଲ ତୋଳୁ ତୋଳୁ ଆଜ୍ଞା ଋଷିଙ୍କର ଅଭିଶାପ ଥିଲା ଯେ ଏ ବିନା ଆଶ୍ରମରେ ବିନା ନିର୍ଦ୍ଦେଶରେ ଯଦି ଫୁଲ ତୋଳନ୍ତି ତାହେଲେ ଯିଏ ତୋଳିବ ସେ ମୃଗୁଣୀ ହୋଇଯିବ। ସୀତା ମଧ୍ୟ ଆଜ୍ଞା ସେଇଠି ମୃଗୁଣୀ ମଧ୍ୟ ହୋଇଯାଇଛନ୍ତି। ଏ ତିନି ଜଣ ଯାକ ଅଛନ୍ତି, ଜଣେ ପାଷାଣ ହୋଇଛି, ଜଣେ ସୁରେଖା ହାତରେ ବଦ୍ଧ ହୋଇବା ନିହତ ଇଏ ମୁର୍ମୁ ଅବସ୍ଥାରେ ପଡ଼ି।
ଆଶ୍ରମଟା ହେଲା ଅତ୍ରି ଅନୁସୟାଙ୍କ ଆଶ୍ରମ। ଏଟା ହେଲା ସୁରେଖାର ପ୍ରତିଶୋଧ। ସୁରେଖା ତାରକା ଝିଅ ଶିବଙ୍କୁ ବର ମାଗିଛି ଯେ ମୁଁ ମାକୁ ମାରିଦେଇଛି, ମୁଁ ଯାହାକୁ ପକେଇବି ତପ୍ତ ତଳ କୁଣ୍ଡରେ ଯାହାକୁ ପକେଇ ସେ ମରିବ। ତେଣୁ ଇଏ ଯାଇକି ଏଟା ଲକ୍ଷ୍ମଣ ଗୋଟେ ବୃକ୍ଷର ପୁଷ୍ପ ହେଇଯାଇଛି, ସୀତା ମୃଗୁଣୀ ହେଇଯାଇଛି, ରାମକୁ ଭେଟେଇଛି ତାରକା, ତାରକା ଭେଟେଇଲେ ସିଏ ତାକୁ କଣ କରିଛି, ସୁରେଖା ପକେଇ ଦେଇକି ଅନ୍ଧକୂପରେ ପକେଇ ଦେଇକି ସିଏ ହେଲେ ଦେବତା ମାନେ।
ସୁରେଖା
ଏଟା ଆଜ୍ଞା ଆମ ଓଡ଼ିଆ ରାମାୟଣ ନୁହଁ, ଇଏ ହଉ। ତେଣୁ ସେ ଦେବତା ମାନେ କହିଛନ୍ତି ମୁଁ ଟିକେ କ୍ଲିୟର କରିଦେବି। ସେ ଦେବତା ମାନେ କହିଛନ୍ତି ଯେ ରାମ ଭଳିଆ ପ୍ରଭୁ ଯଦି ଆଜି ପଡ଼ିଯିବେ ତାହେଲେ ରାବଣ ଭଳିଆ ବୀରକୁ ମାରିବ କାହିଁ ଧରା ହେରା କରି। ତେଣୁ ସେ କଣ କଲେ ନା ରାମ ଉଦ୍ଧାର ଯଦି କରିବ କେବଳ କରିବ ସୁରେଖା, ନହେଲେ ଆଉ ଦେବତା ମାନଙ୍କର ହେଲେ ଶିବଙ୍କର ବର ପାଇଛି ସେ ନା। ତେଣୁ ଏଠି କହିଲେ କଣ କରାଯିବ ନା ଗୋଟେ ତାକୁ କରାଯାଉ ଯେ ରାମଚନ୍ଦ୍ର ଯଦି ମତେ ବିଭାଗର ହେବେ ମୁଁ ତାକୁ ଉଦ୍ଧାର କରିଦେବି,
ସେଇଠି ରାମ ବି କଥା ଦେଇଛନ୍ତି, ଏ ଯୁଗରେ ମୁଁ ଏକପତ୍ନୀ ବ୍ରତ କରିଛି, ଅନ୍ୟ ଯୁଗରେ ଦ୍ୱାପର ଯୁଗରେ
ତମକୁ କଳି ଯୁଗରେ ମୁଁ ବିବାହ କରିବି। ଯୋଉଟା କି ଆମର ଚାଲିଛି ଶ୍ରୀମନ୍ଦିରରେ ଯୋଉ ରଥଯାତ୍ରା ସମୟରେ ରେଖା ପଞ୍ଚମୀ, ହେରା ପଞ୍ଚମୀ, ଏଇଟା ତାଙ୍କର ମିଳନ।
ହେରା।
ସାର୍ ବଢିଆ ଦିଆଲା ନା ହେଦିନ ଯୋଉ ପେଣ୍ଡାଲ ପକା ଆଇସା ବଢିଆ ଲାଗିବ ହେଲା। ହଉ ସାର୍, ଆପଣ ସମ୍ମାନ ସହିତ ବିଦାୟ ନିଅନ୍ତୁ।